ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଖୁସି ଥିବେ। ଆଜି ଡେଟ୍ ହେଉଛି 23 ତାରିଖ ଆଉ ବାର ହେଉଛି ଶୁକ୍ରବାର। ଆଜି ମୋ ହଜବେଣ୍ଡଙ୍କ ଛୁଟି ଅଛି, ଆଉ ସେଥିପାଇଁ ଆଜି ଟିକେ ବେଶୀ କାମ। ସକାଳୁ ଉଠିକି ବ୍ରେକଫାଷ୍ଟ ବନେଇଲି, ପୁଣି ପୁଅକୁ ଖୁଆଇଲି, ଆମେ ସମସ୍ତେ ଖାଇଲୁ। ଖାଇକି ତାପରେ ଗାଧୁଆ ପାଧୁଆ ସାରିକି ଏଠି ଆସିଲା ବେଳକୁ 10ଟା ବାଜିଗଲାଣି। ତାପରେ ଯାଇକି ଜଲ୍ଦି ଜଲ୍ଦି ବି ରୋଷେଇ ବନେଇବି, ରୋଷେଇ କଲେ ଖାଇବୁ। ତାପରେ ଆପଣମାନଙ୍କୁ ବି ଦେଖେଇବାର ଅଛି କ'ଣ ମୁଁ ସେଦିନ ଆଣିଥିଲି। ମୋତେ ବି ଟାଇମ୍ ହେଲାନି, ମୁଁ ବି ଭିଡ଼ିଓ ବନେଇ ପାରିଲିନି। ପୁଣି ଆପଣମାନଙ୍କୁ ବି ଦେଖେଇବି କ'ଣ କ'ଣ ସବୁ ଆଣିଥିଲି। ରୋଷେଇ ଜଲ୍ଦି ଜଲ୍ଦି ସାରିଦେଇକି ଖିଆପିଆ ସବୁ କାମ ସାରିକି ପୁଣି ଆପଣମାନଙ୍କୁ ମୁଁ ଦେଖେଇବି। ଚାଲନ୍ତୁ, ମୁଁ ଆଗ ଜଲ୍ଦି ଜଲ୍ଦି ଯାଇକି ରୋଷେଇ ବନେଇ ନେବି, ତାପରେ ମୁଁ ଆପଣମାନଙ୍କ ସହିତ ପୁଣି କଥା ହେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ କିଚେନ୍କୁ ଆସିଗଲି ଆଉ ଏବେ ମୁଁ ଚୁଙ୍ଗୁଡ଼ି ଆଉ ମାଛ ପକାଇ ଡାଲମା ବନେଇବି। ସେଥିପାଇଁ ମୁଁ ପରିବା ଆଗରୁ କାଟିକି ରଖିଦେଇଥିଲି। ଆଉ ପରିବାରେ ମୁଁ ଆଳୁ, ବାଇଗଣ, କଖାରୁ, ଗାଜର, ବିଟ୍ ଆଉ ବିନ୍ସ ନେଇଛି, ସାରୁ ନେଇଛି। ଆପଣ ଆପଣଙ୍କ ମନ ପସନ୍ଦର ଯେକୌଣସି ପରିବା ଆପଣ ନେଇପାରିବେ। ତାପରେ ମୁଁ ଏବେ ହରଡ଼ ଡାଲି ଆଉ ବୁଟ ଡାଲି କିଛି ଏଥିରେ ମୁଁ ପକାଇଲି। ତାପରେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇକି 2ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ମୁଁ ଆକୁ କୁକ୍ କରିବି। ତାପରେ ମୁଁ ଗ୍ୟାସ୍ ଅଫ୍ କରିଦେବି। ଆଉ ଏପଟେ ମୁଁ ଭାତ ବସେଇଦେଲି। ଭାତ ବସେଇକି ତାପରେ ମୁଁ ମସଲା ରେଡ଼ି କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମସଲାରେ ଗୋଟେ ପିଆଜ କାଟିକି ରଖିଛି, ଆଉ ଭେରସୁଙ୍ଗା ପତ୍ର ରଖିଛି, ତେଜପତ୍ର 2ଟା ରଖିଛି, ଆଉ ଅଦା ରସୁଣ ରଖିଛି, କଟା ଟମାଟୋ ରଖିଛି, ଆଉ 2ଟା କଞ୍ଚା ଲଙ୍କା ରଖିଛି। ଆଉ ମାଛ ଆଉ ଚୁଙ୍ଗୁଡ଼ିକୁ ମୁଁ ଫ୍ରାଏ କରିକି ଆଗରୁ ରଖିଛି। ଆଉ ଏପଟେ ପାଣି ମୋର ଗରମ ହେଇଥିଲା, ତ ମୁଁ ଚାଉଳ ଏବେ ପକାଇଦେବି। ଚାଉଳ ପକାଇ ସାରିକି ତାପରେ ମୁଁ ମାଛକୁ ଭଲ ଭାବରେ ବାଛିକି କଣ୍ଟା ତା ଦେହରୁ ବାହାର କରିକି ବାଛିକି ରଖିବି। ତାପରେ ମୁଁ ମସଲା ବନେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇଦେଲି। ଆଉ ଯେଉଁ ମାଛ ଭାଜିଥିଲି ସେଥିରେ ଗୋଟେ ଚାମଚ ଏମିତି ତେଲ ବଳି ଯାଇଥିଲା, ତ ତେଲ ସେଥିରେ ମୁଁ ଆଡ଼୍ କରିଦେଲି। ଆଉ ତାପରେ 2 ଚାମଚ ତେଲ ଏମିତି ମୁଁ ଆଡ଼୍ କଲି। ଆଉ ତାପରେ ମୁଁ ଏଥିରେ ତେଲ ଆଡ଼୍ କରିସାରିଲା ପରେ ଗୋଟେ ଚାମଚ ଏମିତି ଫୁଟଣ ପକାଇଲି। ତାପରେ ମୁଁ ଯେଉଁ କାଟିକି କଞ୍ଚା ଲଙ୍କା, ଭେରସୁଙ୍ଗା ପତ୍ର ଆଉ ତେଜପତ୍ର ରଖିଥିଲି, ତାକୁ ଏଥିରେ ମୁଁ ଆଡ଼୍ କରିଦେବି। ତାପରେ ମୁଁ ଏଥିରେ ଯେଉଁ କାଟିକି ପିଆଜ ରଖିଛି ତାକୁ ଏମିତି ଏଥିରେ ଆଡ଼୍ କରିଦେଇକି ଗୋଟେ ସେକେଣ୍ଡ ଏମିତି ମୁଁ ଫ୍ରାଏ କରିବି। ଏବେ ମୁଁ ଏଥିରେ ଗୋଟେ ବଡ଼ ଅଳେଇଚ ପକାଇକି ତାକୁ ଏମିତି ଫ୍ରାଏ କରିବି ଯେତେ ପର୍ଯ୍ୟନ୍ତ ପିଆଜ ଭଲ ଭାବରେ ଭାଜି ନ ହେଇଛି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇଛି। ଦେଖନ୍ତୁ, ପିଆଜ ମୋର ଭଲ ଭାବରେ ଏବେ ଭାଜି ହେଇଗଲାଣି। ତାପରେ ମୁଁ ଏଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଆଉ ଟମାଟୋ କାଟିକି ରଖିଥିଲି, ତାକୁ ଏଥିରେ ମୁଁ ପକାଇକି 2ରୁ 3 ମିନିଟ୍ ଏମିତି ଫ୍ରାଏ କରିବି। 2-3 ମିନିଟ୍ ଫ୍ରାଏ କଲା ପରେ ତାପରେ ଏଥିରେ ମୁଁ ହାଫ୍ ଇଞ୍ଚ ହେଙ୍ଗୁ ଆଡ଼୍ କରିବି। ହେଙ୍ଗୁ ପକାଇଲେ ଖାଦ୍ୟ ଭଲ ଭାବରେ ଡାଇଜେସନ୍ ହେଇଯାଇଥାଏ, ତାପରେ ଭଲ ଫ୍ଲେଭର୍ ବି ଆସିଥାଏ। ସେଥିପାଇଁ ମୁଁ ହେଙ୍ଗୁ ଏଥିରେ ହାଫ୍ ଇଞ୍ଚ ପକାଇଲି। ତାପରେ ମୁଁ ଏଥିରେ ସବୁ ମସଲା ଆଡ଼୍ କରିଦେବି, ଯେମିତିକି ଆମର ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର ଆଉ ଗରମ ମସଲା ପାଉଡ଼ର ଆଉ ଫିସ୍ ମସଲା ମୁଁ ଏଥିରେ ଆଡ଼୍ କରିବି। ଇଜିଲି ସବୁ ମାର୍କେଟରେ ଫିସ୍ ମସଲା ମିଳିଯାଉଛି ଏବେ। ତାପରେ ମୁଁ ଆକୁ ଫ୍ରାଏ କରିବି ଯେତେ ପର୍ଯ୍ୟନ୍ତ ମସଲାରୁ ତେଲ ନ ଛାଡ଼ିଛି। ଦେଖନ୍ତୁ, ଏବେ ମସଲା ଭଲ ଭାବରେ କଷି ହେଇଗଲାଣି। ତାପରେ ଯେଉଁ ମୁଁ ମାଛ ଆଉ ଚିଙ୍ଗୁଡ଼ି ରଖିଥିଲି ତାକୁ 2ରୁ 3 ମିନିଟ୍ ଏମିତି ଫ୍ରାଏ କରିବି, ବେଶୀ ଫ୍ରାଏ କରିବିନି। ବେଶୀ ଫ୍ରାଏ କଲେ ମାଛଟା ଫିଟିଯିବ, ସେଥିପାଇଁ ବେଶୀ ଫ୍ରାଏ କରିବିନି। ତାପରେ ଯେଉଁ ସିଝେଇକି ପରିବା ଆଉ ଡାଲି ରଖିଥିଲି ତାକୁ ଏଥିରେ ମୁଁ ଆଡ଼୍ କରିକି ତାକୁ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏବେ ଭଲ ଭାବରେ ଫୁଟିଗଲାଣି। ତାପରେ ଏଥିରେ ମୁଁ ଗୋଟେ ଚାମଚ କସ୍ତୁରୀ ମେଥିକୁ ହାତରେ କ୍ରସ୍ କରିକି ଏମିତି ପକାଇଦେବି। ତାପରେ କାଟିକି କିଛି ଧନିଆ ପତ୍ର ରଖିଥିଲି, ତାକୁ ଏଥିରେ ପକାଇକି ଗୋଟେ ମିନିଟ୍ ଏମିତି ତାକୁ ଫୁଟେଇ ନେବି। ତାପରେ ମୁଁ ଗ୍ୟାସ୍ ଅଫ୍ କରିକି ଡାଲମାକୁ ଓହ୍ଲେଇ ଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ କଲରା ଚିପ୍ସ ବନେଇବି। ସେଥିପାଇଁ କଲରା ଆଗରୁ କାଟିକି ରଖିନେଇଥିଲି। ତାପରେ ମୁଁ ସେଥିରେ ସବୁ ମସଲା ଆଡ଼୍ କରିବି। ମସଲାରେ ମୁଁ ହାଫ୍ ଚାମଚ ଜିରା ଗୁଣ୍ଡ ନେଇଛି, ହାଫ୍ ଚାମଚ କରି ପାଉଡ଼ର ନେଇଛି, ତାପରେ ହାଫ୍ ଚାମଚ ମୁଁ ଲଙ୍କା ପାଉଡ଼ର ନେଲି। ତାପରେ ସେଥିରେ ମୁଁ 3 ଚାମଚ ନେଲି ଚାଉଳ ଗୁଣ୍ଡ। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଭଲ ଭାବରେ ମିକ୍ସ କରିନେଲି।
ତାପରେ ଲାଷ୍ଟରେ ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ପକାଇକି ତାକୁ ଭଲ ଭାବରେ ଆଉ ଥରେ ମିକ୍ସ କରିକି ତାକୁ ମୁଁ ଫ୍ରାଏ କରିନେବି। ଆପଣ ଏମିତି ଚାଉଳ ଗୁଣ୍ଡରେ ଥରେ କଲରା ଚିପ୍ସ ବନାନ୍ତୁ, ଦେଖିବେ ବହୁତ କ୍ରିସ୍ପି ଲାଗିବ। ବେସନରେ ବନେଇବା ଅପେକ୍ଷା ଏମିତି ବନେଇଲେ ଆହୁରି ଟେଷ୍ଟି ଲାଗେ। ତ ଆପଣ ଏମିତି ଥରେ ବନାନ୍ତୁ, ତାପରେ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ତାପରେ ମୋର ଭାତ ହେଇଯାଇଥିଲା, ତ ମୁଁ ଭାତକୁ ଏବେ ଗାଳି ନେବି। ତାପରେ ମୁଁ କଲରାକୁ ଛାଣିକି ତାପରେ ଖାଇବା ସବୁ ବଢ଼ାବଢ଼ି କରିବି। ଲେଟ୍ ହେଇଗଲାଣି ନା, ଖାଇବୁ ଆମେ ଯାଇକି। ତାପରେ ମୁଁ ଖାଇସାରିକି ଆପଣମାନଙ୍କ ସହିତ ପୁଣି କଥା ହେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଖାଇବା ପିଇବା ସବୁ ସାରିକି ବାସନ ଫାସନ ସବୁ ମାଜି ଦେଇଛି। କିଚେନ୍ ବି ସବୁ ଦେଖନ୍ତୁ, ସବୁ କ୍ଲିନ୍ କରିଦେଇଛି, ସବୁ କ୍ଲିନ୍ କରିଦେଇଛି। ଆଉ ମୋ ହଜବେଣ୍ଡଙ୍କ ଦେହ ଟିକେ ଭଲ ନାହିଁ, ତ ସେ ଶୋଇଛନ୍ତି। ଆଉ ମୁଁ ଏବେ ଆପଣମାନଙ୍କୁ ଦେଖେଇ ନେବି କ'ଣ ମୁଁ ସବୁ ଜିନିଷ ଆଣିଥିଲି ସେଦିନ। ଆଉ ମୋତେ ବି ଟାଇମ୍ ହେଲାନି ନା ଦେଖେଇବା ପାଇଁକା, ଭିଡ଼ିଓ ବନେଇବା ପାଇଁକା, ତ ମୁଁ ଆଜି ଆପଣମାନଙ୍କୁ ଦେଖେଇ ନେବି। ଆଉ ସବୁ କ୍ଲିନ୍ କରିଦେଇଛି, କିଛି ଆଉ କାମ ନାହିଁ, ବାସ୍ ଯାଇକି ଏବେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ସବୁ ସେଦିନ ଆଣିଥିଲି। ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇସବୁ ଜିନିଷ ମୁଁ ଆଣିଛି ଆଉ ଆପଣମାନଙ୍କୁ ଏବେ ଦେଖେଇବି ସବୁ ଗୋଟେ ଗୋଟେ କରିକି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଏବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇସବୁ ଜିନିଷ ମୁଁ ଆଣିଛି, ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ ଗୋଟେ କିନି। ଫାଷ୍ଟ ମୋ ପୁଅ ଜିନିଷରୁ ମୁଁ ଦେଖାଉଛି। ପୁଅ ସବୁ ଏଇସବୁ ଜିନିଷ ଆଣିଛି। ଏଇଟା ଗୋଟେ ଖେଳଣାଟେ ଆଣିଛି, ଚକ ଭଳିଆ, ଏମିତି ଧରିକି ଏଇଟା ଏମିତି ଗଡ଼େଇବ, ଏମିତି ସାଉଣ୍ଡ ହବ ଏଇଟା। ଆଉ ଆଣିଛି ଏଇଠି ଗାଡ଼ି ଆଣିଛି, ଏଇଟା ଗୋଟେ, ଏଇଟା ରିମୋଟ ବାଲା ଗାଡ଼ି। ତା ରିମୋଟ ସବୁ, ରିମୋଟ ଏଇଠି, ରିମୋଟ ଦ୍ୱାରା ଏଇଟା ଚାଲିବ। ଆଉ ଏଇଟା ଗୋଟେ ଗାଡ଼ି ଆଣିଛି, ଏଇଟା ଗୋଟେ ଗାଡ଼ି ଆଣିଛି। ଏଥିରେ ଉପରେ ଦୁଇଟା ଛୋଟ ଛୋଟ ଗାଡ଼ି ଅଛି ଏମିତି ଏଇଠି। ଏଇଟା ଗୋଟେ ଆଣିଛି। ଆଉ ଏଇଟା ଆଣିଛି, ଏଇଟା ଗୋଟେ ଆଣିଛି, ହାରମୋନିୟମ ଗୋଟେ ଆଣିଛି, ବାଜିବ ଏଇଟା। ବାଜିବ। ଆଉ ମୁଁ ଆଣିଛି ମୋର ଏଇଟା ଆଲୋଭେରା ଜେଲ୍ ଗୋଟେ। ଆଉ ଏଟା ଆଣିଛି ଗ୍ଲିସରିନ୍। ଆଉ ଏଟା ମୋର କ୍ରିମ୍, ନିଭିଆ କ୍ରିମ୍ ଆଣିଛି। ଆଉ ଆଣିଛି ଦେଖନ୍ତୁ, ଏଇଟା ଆଣିଛି କି ବ୍ୟାଣ୍ଡ ଆଣିଛି ସବୁ ଏଇଠି। କେମିତି ଲାଗୁଛି ମୋତେ କହିବେ କମେଣ୍ଟରେ। ଏଥିରୁ ଦୁଇଟା ଆଣିଛି, ଦି ପ୍ରକାର ଆଣିଛି, ଗୋଟେ ଫୁଲ ବାଲା ଆଉ ଗୋଟେ ଏମିତିଆ। ଆଉ ଗୋଟେ ଏମିତିଆ ଏଇଟା ଆଣିଛି। ଏଥିରେ ଦୁଇଟା କଲର୍ ଅଛି, ଗୋଟେ ଅଛି ବ୍ଲୁ କଲର୍ ଆଉ ଗୋଟେ ଏଇଠି ରେଡ୍ ଅଛି। ଏଇଟା ଖାଲି ବ୍ଲାକ୍ ଅଛି, ଏଇଟା ଖାଲି ବ୍ଲାକ୍, ସେଇଟା ବ୍ଲୁ ଆଉ ରେଡ୍ ଅଛି। ଆଉ ଏଇଟା ଆଣିଛି, ଏଇଟା ବାସନ ମଜା, ଯେଉଁ ଅଛି ଆମର ଇଏ ବାଲା ବାସନ ମଜା, ସେଇଟା ଆଣିଛି ମୋ ଏଥିରୁ। ଏଥିରେ ଅଛି କେତେଟା, 2ଟା, 3ଟା, 12ଟା ଅଛି ଏଥିରେ, 12ଟା ଅଛି। ଆଉ ଏଇଟା ଗୋଟେ ବାଉଲଟେ ଆଣିଛି, ଫୁଲ ଭଳିଆ ପତ୍ର। ଆଉ ଏଇଟା ବି ବାସନ ମଜା, ଯେଉଁ ଷ୍ଟିଲ୍ ବାସନ ମଜା ଆମର, ଏଇଟା ଆଣିଛି। ଆଉ ଏଇଟା ଆଣିଛି ମୋ ହଜବେଣ୍ଡଙ୍କର ଦାଢ଼ି ରମ୍ପା। ଆଉ ଆଣିଛି, ଆଉ ଦେଖନ୍ତୁ, ଏଇଟା ଆଣିଛି ମୋ ପାଇଁ ଚପଲ, ଓଲଟ ପାଲଟା ହେଇଗଲା। ଏଇଟା ଆଣିଛି ଏଇଠି ଚପଲ ମୋ ପାଇଁ, ଡେଲି ୟୁଜ୍ କରିବି, ଘରେ ପିନ୍ଧିବି। ଆଉ ଏଇଟା ହେଲା ଗୋଟେ ଟିଫିନ୍ ବକ୍ସ, ଆପଣମାନଙ୍କୁ ଖୋଲିକି ଦେଖେଇଛି, ରୁହନ୍ତୁ ଦେଖେଇବି। ଏଥିରେ ଦୁଇଟା ଅଛି, ପ୍ଲାଷ୍ଟିକଟା, ଏଟା ପ୍ଲାଷ୍ଟିକର ଏମିତି ଆଣିଛି ସବୁ ଜିନିଷ ରଖିବି, ମାନେ ମୋର ସବୁ କ୍ଲିପ୍, ଟିକିଲି, ଏଇଥିରେ ସବୁ ବିନ୍ଦି, ସରି, ବିନ୍ଦି ବ୍ୟାଣ୍ଡ ସବୁ ଏଇଥିରେ ରଖିବି। ମୋ ପୁଅ ଆଡ଼େ ଦେଖା, ପୁଅକୁ ଦେଖା, ପୁଅ କ'ଣ କହୁଛୁ, କ'ଣ ଦେଖେଇଲୁ ତାଟିଆଟା, ତାଟିଆ ଦେଖା, ତାଟିଆ ବଡ଼ ବାଟିରେ ଦେଖା।
ତାଟିଆ ଟେକିକି, ଆଉ ଟିକେ ଟେକିକି। ଆଉ ଆଣିଛି ଏଇଟା ଟାୱେଲ ଦୁଇଟା ଆଣିଛି, ଦୁଇଟା ଟାୱେଲ ଆଣିଛି। ଏଇଟା ଦୁଇଟା ଟାୱେଲ, ଟାୱେଲ ନଥିଲା ତ ଟାୱେଲ ଦୁଇଟା ଆଣିଛି। ଆଉ ଏଇଟା ଦେଖନ୍ତୁ, ଏଇଟା ଆଣିଛି ଯେଉଁ ଆମର ଯେଉଁ କ୍ଲିପ୍ ଆଣିଛି, ଯେଉଁ ଆମର କପଡ଼ା ଶୁଖେଇଲା ବେଳେ ଏମିତି ଚାପିବା ପାଇଁକା, ଯେଉଁ ଚାପିକି ରଖି କ'ଣ କହନ୍ତି ସେଇଟାକୁ, ଆମେ ତ ଚାପେନି କହୁ, ଆପଣମାନେ କ'ଣ କହୁଥିବେ ମୋତେ କମେଣ୍ଟରେ ଜଣେଇବେ, ଏଟାକୁ ଆଉ କ'ଣ କହୁଛନ୍ତି ଅଲଗା। ଆଉ ଆଣିଛି କ'ଣ? ଆଉ ଆଣିଛି ଇଏ ଟିସୁ ପେପର ଆଣିଛି। ଟିସୁ ସରିଯାଇଥିଲା ତ ଟିସୁ ପେପର ଆଣିଛି। ତାଟିଆ ଦେଖା, ଏମିତି ଦେଖା। ତୋର ଖେଳନା ଦେଖେଇଦେଲୁ, ତୋର କୋଉଟା? ତୋ ଗାଡ଼ି ଦେଖେଇଦେଲୁ, ଗାଡ଼ି ଦେଖେଇଦେଲ, ଗାଡ଼ି ଦେଖେଇଦେଲ। ଇଆଡ଼କୁ ଆସ, ଇଆଡ଼କୁ ଆସ, ଦେଖେଇଦେଲ ଗାଡ଼ି, ଗାଡ଼ି ଦେଖେଇଦିଅ। କ'ଣ ଦେଖେଇଦିଅ ଗାଡ଼ି? ଏଇଟା ଦେଖେଇଦିଅ, ଏଇଟା ତମ ଜାଇଲୋଫୋନ୍ ଦେଖେଇଦେଲ, ତମ ଜାଇଲୋଫୋନ୍ ଦେଖେଇଲ। ତ ଫ୍ରେଣ୍ଡସ୍, ଏଇସବୁ ଜିନିଷ ମୁଁ ଆଣି, ଫ୍ରେଣ୍ଡସ୍, ଏଇସବୁ ଜିନିଷ ମୁଁ ଆଜି ଆଣିଛି, ଆପଣମାନଙ୍କୁ ସବୁ ଦେଖେଇଲି। କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଉ ଯଦି ମୋ ଚ୍ୟାନେଲକୁ ଆଗରୁ ସବସ୍କ୍ରାଇବ୍ କରିଛନ୍ତି ତାହେଲେ ବହୁତ ବହୁତ ଧନ୍ୟବାଦ। ଆଉ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଭିଡ଼ିଓକୁ ମୁଁ ଆଉ ବହୁତ ଲମ୍ବା କରିବିନି, ଭିଡ଼ିଓଟା ଏଇଠି ଏଣ୍ଡ କରିଦେବି। ପୁଣି ଆପଣମାନଙ୍କ ସହିତ ମୁଁ କଥା ହେବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ପୁଅ, ଦେଖେଇଲୁ ତୁ କ'ଣ ଆଣିଛୁ, ଦେଖେଇଲୁ ତାଟିଆ ଦେଖ। କହିଲୁ, କ ଲାଇକ୍, କ ଲାଇକ୍, କ ଲାଇକ୍, ଲାଇକ୍ କ ଲାଇକ୍ କରିବ, କହ, କ ଲାଇକ୍ କରିବ, ଲାଇକ୍ କହୁନୁ, କ ଲାଇକ୍ କରିବ, କ ଲାଇକ୍, ଲାଇକ୍। ତ ରହିଲି ଫ୍ରେଣ୍ଡସ୍, ପୁଣି ମୁଁ ଆଉ ଗୋଟେ ବ୍ଲଗ୍ ସହିତ ଆପଣମାନଙ୍କ ସହିତ କଥା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।